ବଢ଼ି ଚାଲିଛି ସାଇବର କ୍ରାଇମ୍। ଅବାଧରେ ଲୋକଙ୍କୁ ଠକି ଚାଲିଛନ୍ତି ସାଇବର ଠକ। ସେପଟେ ଲୋକଙ୍କୁ ସଚେତନ କରିବା ଲାଗି ପ୍ରୟାସ କରିଛି ଗଜପତି ପୋଲିସ। ବିଭିନ୍ନ ସମୟରେ ଚର୍ଚ୍ଚାରେ ଥିବା ଏସ୍ପି ସାରା ଶର୍ମାଙ୍କ ନେତୃତ୍ୱରେ ସହରରେ ଅଭିନୟ ଜରିଆରେ ଲୋକମାନଙ୍କୁ କରାଯାଇଛି ସଚେତନ।
ସାଇବର ଠକଙ୍କ ପ୍ରତି ସାବଧାନ ହୁଅନ୍ତୁନି ସେମାନଙ୍କ ଶିକାର। ଥରେ ଫସିଲେ ଉଦ୍ଧାର ହେବା କଷ୍ଟକର। ଏହି ବାର୍ତ୍ତା ନେଇ ଗଜପତି ପୋଲିସର ସଚେତନତା ଅଭିଯାନ। ବିଭିନ୍ନ ପଦକ୍ଷେପ ନେଇ ଚର୍ଚ୍ଚାରେ ଥିବା ଏସ୍ପି ସାରା ଶର୍ମାଙ୍କ ନେତୃତ୍ୱରେ ପାରଳାଖେମୁଣ୍ଡି ସହରରେ ପୋଲିସ କର୍ମଚାରୀ କରିଥିଲେ ପଥପ୍ରାନ୍ତ ନାଟକ ଆଉ ଲୋକଙ୍କୁ କରିଥିଲେ ସଚେତନ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଅଭିଯାନ ଚାଲିବ ବୋଲି କହିଛନ୍ତି ଏସ୍ପି।
ବିଭିନ୍ନ ଠକେଇର ମୋଡ ବଢ଼ିଯାଇଛି କୋରୋନା ଟାଇମରେ, କିଛି କିଛି ଚେଞ୍ଜ ହେଇକିରି। ତ ଲୋକ ଯଦି ଟିକେ ଆୱେୟାର ହେବେ ତ ସେମାନେ ଠକେଇର ଶିକାର ହେବେନି। ତ ସେଇଟା ବେସିକାଲି ଆମର ଉଦ୍ଦେଶ୍ୟ ଥିଲା। ଆମେ କାଶୀନଗର ଏବଂ ପାରଳାଖେମୁଣ୍ଡି ଏରିଆରେ କରିବୁ। ଏଇ ଏରିଆରେ ବେଶୀ ଠକେଇ ହେଉଛି।
ବଢ଼ି ଚାଲିଛି ସାଇବର କ୍ରାଇମ୍, ଠକି ହୋଇଯାଉଛନ୍ତି ନିରୀହ ଲୋକ। ପୋଲିସର ଏହି ଉଦ୍ୟମ ଯୋଗୁଁ ସାଇବର କ୍ରାଇମ୍ ରୋକାଯାଇପାରିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ପୋଲିସର ଏହି ଭୂମିକାକୁ ପ୍ରଶଂସା ମିଳିଛି।
ଆମେ କିଛି ଷ୍ଟାଫ୍, ଆମର କନ୍ଦର୍ପ ପାତ୍ର ଆଉ ଆମର ସାରଥୀ ଆଉ ଟିକି, ମୁଁ ଆଉ ଆମ ସର୍ଜନ ସାର୍, ଏମାନେ ସମସ୍ତେ ମିଶିକିରି ନାଟକ ହିସାବରେ ଆମେ ଲୋକଙ୍କୁ ଆୱାରନେସ୍ କରିବା ପାଇଁ ଗୋଟେ ପ୍ରୋଗ୍ରାମ କରିଥିଲୁ।
ଆଜି ସେମାନଙ୍କର ଷ୍ଟାଫକୁ ନେଇ ଯେଉଁ ପଥପ୍ରାନ୍ତ ନାଟକ ସାଇବର କ୍ରାଇମ୍ କରିଛନ୍ତି, ଏହା ଗୋଟେ ନିଆରା ଢଙ୍ଗରେ କରିଛନ୍ତି। ତେଣୁ ଏହି ପ୍ରକାର ନାଟକ ଜିଲ୍ଲା ସାରା ତଥା ଓଡ଼ିଶାର ଲୋକଙ୍କୁ ନାଟକ ପଥ ପ୍ରଦର୍ଶନ କଲେ ଆହୁରି ବହୁତ ଉନ୍ନତି ହୁଅନ୍ତା, ଲୋକ ସଚେତନ ହୁଅନ୍ତେ।
ଅପରାଧୀଙ୍କ ଶିକାର ହେବା ପୂର୍ବରୁ ନିଜେ ସଚେତନ ହେବା ଲାଗି ବାର୍ତ୍ତା ଦେଇଛି ପୋଲିସ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।